5 ଲକ୍ଷ ଟଙ୍କା ଆଣି ତମେ ମୋ ଜୀବନ ବଞ୍ଚାଇଥିଲ। ହେଲେ ମୁଁ କଣ କଲି? ମୁଁ ତମର ଏତେ ବଡ଼ ଦାନ ରଖି ପାପି ନଥିଲି ମୁଁ। କାହିଁକି ତମେ ମତେ ବଞ୍ଚାଉଥିଲ? କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରିନଥିଲ?
ଏ ସୁଲଗ୍ନା, ତମେ ପରା ମୋ ସ୍ତ୍ରୀ।
କି ସ୍ତ୍ରୀ ମୁଁ? ସ୍ତ୍ରୀ ହେଇ ମୋ ସ୍ୱାମୀକି ମୁଁ ଚିହ୍ନି ପାରିଲିନି।
କାଇଁ ସୁଲଗ୍ନା?
କେମିତିକା ସ୍ତ୍ରୀ ମୁଁ?
କାଇଁ?
ତମ ସ୍ତ୍ରୀ ହବାର କଣ ଯୋଗ୍ୟତା ମୋର ଅଛି?
କାଇଁ ସୁଲଗ୍ନା? ଏବେ ମରି।
ନାଇଁ, ତମ ଆଗେ ମୁଁ ଠିଆ ହେଇପାରିବିନି। ତମକୁ ମୁଁ ମୁହଁ ଦେଖେଇ ପାରିବିନି। ମୋର ମରିଯିବା ଉଚିତ, ମରିଯିବା ଉଚିତ ମୋର।
ସୁଲଗ୍ନା, ଇଏ କି ଦୃଶ୍ୟ ମୁଁ ଦେଖୁଛି?
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟାଏ ବିଶ୍ୱାସଘାତକର ଗୋଡ଼ ଧରିଲୁ କାହିଁକି?
ବିଶ୍ୱାସଘାତକ ସେ ନୁହେଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ମାନସିଂ। ସୁଲଗ୍ନା ଆଜି ଈଶ୍ୱରଙ୍କୁ ପଚାରୁଛି, ମେଘନାଥ ମାନସିଂ ପରି ଗୋଟେ ରାକ୍ଷସ ବଳି ସେ ଜନ୍ମ ହେଲା କେମିତି? ସେ ବିଷଧର ସାପଠାରୁ ଆହୁରି ବିଷାକ୍ତ, ସେ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯାର ହୃଦୟ ବୋଲି କିଛି ନାହିଁ, ସେ ଭଲ ପାଇବାର ମାନେ କିଛି ବୁଝେ ନା, ଯେ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସେ ମୋ ବାପା, ମୁଁ ତାଙ୍କର ଝିଅ।
ବାସ୍, ବହୁତ ହୋଇଗଲୁ, ବହୁତ ଶୁଣିଲି ମୁଁ।
କିଛି ଶୁଣିନ ତମେ, କିଛି କହିନି ମୁଁ। ଏବେଠୁ କହିବା ଆରମ୍ଭ କଲି। କୁହ, ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଖର୍ଚ୍ଚ କରିଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ଓ, ତୁ ତାହେଲେ ସବୁ ଜାଣି ଯାଇଛୁ। ହେଲେ ଏକଥା ଜାଣିନୁ, ତମ ଦି ଜଣକୁ ମାରିବା ପାଇଁ ତମ ଖାଦ୍ୟରେ ବିଷ ମିଶେଇଥିଲି ମୁଁ। ଅବଶ୍ୟ ସେ ଦେବାଶିଷ ମାଧ୍ୟମରେ ତୋତେ ଆଇସିୟୁରେ ପକେଇ 5 ଲକ୍ଷ ଟଙ୍କା ପାଇଁ ଯେତେବେଳେ ହସ୍ପିଟାଲ ବେଡରେ ଏ ସାଗର ପାଗଳ ହଉଥିଲା, ସେ ଟଙ୍କା ଦେଇଥିଲି ମୁଁ, ଅବଶ୍ୟ ସେ ଦେବାଶିଷ ମାଧ୍ୟମରେ। ତାପରେ ସାଗର ବାହାଘର, ତାପରେ ଏସିଡ, ଆଉ ତାପରେ
ଝିଅ ଜ୍ୱାଇଁଙ୍କ ପାଇଁ ଏମିତି କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
ଯିଏ କନ୍ୟା ବେଶରେ ବେଦୀକୁ ଯିବା ପରିବର୍ତ୍ତେ ପ୍ରେମିକ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନର କଥା ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ବେଦୀ ପାଖରେ ମୁଁ ପାଗଳ ହେଇଯାଇଥିଲି, ପାଗଳ। ବର ମତେ ପଚାରିଲା, ତମ ଝିଅ କାହିଁ? ଗେଷ୍ଟ ମାନେ ଗୋଟାଏ ପରେ ଗୋଟାଏ ପଚାରୁଥିଲେ, ଓ ମାନସିଂ ବାବୁ, ତମ ଝିଅ କୁଆଡ଼େ ଗଲା? ପାଗଳ ହେଇଯାଇଥିଲି ମୁଁ, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି।